ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଶୁଭ ସକାଳ କହିବା ମୋର ଅଭ୍ୟାସ ହେଇଛି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହିବା ପରେ ବି ମୁଁ ଶୁଭ ସକାଳ କହୁଛି। ତ ଏବେ ସକାଳୁ ମୋର ଟିକେ ଆଣ୍ଠୁ ଗଣ୍ଠି ଏବେ ବହୁତ ଦରଜ ହେଉଛି। ତାପରେ କାନ୍ଧରେ ଗୋଟେ ସୁଆଁବାଳି ଚାଲି ଯାଇଥିଲା ଯେ ସେଠି ରିବି ରିବି ହେଇକି ଦରଜ ହେଇଯାଇଛି। ଏମିତି ହେଇକି ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି ରାକ୍ଷୀ ପୂର୍ଣ୍ଣିମା ପରଠୁ। ସକାଳୁ ମୁଁ ଗୋଟେ ଆୟୁର୍ବେଦିକର ଗୋଟେ ପାଣି ସିଝେଇକି ପିଉଛି ଆଣ୍ଠୁ ଗଣ୍ଠି ପାଇଁକା। ଏବେ ବାଇଗଣକୁ ମୁଁ ପୋଡ଼ି ଦେଉଛି। ଝିଅ କହିଲା ଆଜି ପଖାଳ ଖାଇବ ଟିକେ, ପଖାଳ ଥିଲା କାଲି ରାତି ପଖାଳ, ସେଥିପାଇଁ ଝିଅ କହିଲା ପଖାଳ କର। ମୁଁ ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ତା ପାଇଁ କରିଦେବି, ସେ ପଖାଳ ଖାଇବ। ଇଏ ଏଠି ଠାକୁର ପୂଜା କରୁଛନ୍ତି। ସକାଳୁ ଏମିତି ଏମିତି ସମୟ କଟୁଛି। ଦେହ ଭଲ ରହୁନି ବୋଲି ମନ ବି ଭଲ ରହୁନି। ଆଉ କ'ଣ କରିବା, ପ୍ରଭୁ କେମିତି ଦେହ ଭଲ ରଖନ୍ତୁ। ଏସବୁ ଗାଧୁଆ ପାଧୁଆ କରି ଲୁଗାପଟା ସବୁ ସଫାସଫି କରି ମୁଁ ଆଜି ଶୁଖେଇ ଦେଇଛି। ପିନୁର ପ୍ୟାଣ୍ଟ ସାର୍ଟ ହଳେ କେଉଁ ଦିନଠୁ ବାହାରେ ରହିଥିଲା, ମାନେ ଭଲ ଥିଲା, ସଫା ଥିଲା, କିନ୍ତୁ ବାହାରେ ଥୁଆ ହେଇଥିଲା। ମୁଁ କହିଲି ନାଇଁ, ସଫା କରିଦେଇ ଥୋଇଦେବି, ସେ କେତେବେଳେ ଆସିବେ ପୁଣି ଆସିଲେ ପିନ୍ଧିବ ନା ନାଇଁ। ଆଉ ଇଏ କହିଲେ ମୁଁ ଉପମା କର, ମୋ ପାଇଁ ଟିକେ ଉପମା କଲେ ମୁଁ ଉପମା ଖାଇବି। ତ ସେଥିପାଇଁ ମୁଁ ସୁଜି ଆସିଥିଲା ଅଧ କିଲୋ କିଲେ ଖଣ୍ଡେ ସୁଜି ଆଣି ଦେଇଥିଲେ, ରହିଯାଉଛି ଭଜା ହେଇକିରି। ସବୁଦିନ ଉପମା ହେଉଛି ସକାଳୁ ସକାଳୁ। ତ ସେଥିପାଇଁ ମୁଁ କହିଲି ସବୁ ମାନେ ସୁଜି ତକ ଭାଜିଦେବି, ଭାଜିଦେଲେ ଆଉ ପୋକ ଲାଗିବନି। ତ ସୁଜି ଭାଜିକି ମୁଁ ଉପମା ପାଇଁକା ସବୁ ଯୋଗାଡ଼ ଯୋଗାଡ଼ି କରି ପାଣି ଫାଣି ଦେଇକି ଫୁଟିଆ ଫୁଟି କରି ବସେଇଦେବି। ଉପମା ଏବେ ହେଇଗଲାଣି। ଇଏ ଯାଇଥିଲେ ମଟର ତରକାରୀ ପାଇଁ, ମଟର ତରକାରୀ ନେଇକି ଆସିଲେ ଦୋକାନରୁ। ତାପରେ ଝିଅ ବି ବାଇଗଣ ଟମାଟୋ ପୋଡ଼ା ହେଇଗଲା, ସିଏ ଗାଧେଇ ପାଧେଇକି ଆସିଲାଣି ହାରି। ତା ଝିଅ ତେଲ ଫେଲ ଘଷେଇକି ଶୋଇଛି, ସିଏ ଖାଇବ ପଖାଳ। ଆଉ ତା ବାବା କହିଲେ ନାଇଁ, ମୁଁ ଆଜି ପଖାଳ ଖାଇବିନି, ଉପମା ଖାଇବି। ମୁଁ ବି ଉପମା ଖାଇବି। ତାର ମନ ହେଲା ବୋଲି ସେ ପଖାଳ ଖାଉଛି, ନହେଲେ ପଖାଳ ଖାଇବାକୁ ଆମେ ତାକୁ ଦେଉନୁ। ଝିଅର କାଳେ ଥଣ୍ଡା ହେବ ତା ଝିଅର, ସେଥିପାଇଁକା। ତ ମୁଁ ଏଠି ଭୃସୁଙ୍ଗା ପତ୍ର ଆଉ ବାଦାମ ଫାଦାମ ପକେଇକି ଉପମା କରିଛି। କିଏ କେଉଁଥିରେ ନବ ନିଅ, ତମର ଦେଖ। ପଖାଳ ତୁ ଖାଇବା କଥା ନୁହଁ ଯେ, କାଲି ରାତି ପଖାଳ ବୋଲି ତତେ କହୁଛି ଖା, ଚଳିବ, ଖାଇଦେ। ପୁଣି କେତେ ଦିନ ପରେ ଖାଇଦେବୁ, ଆଜି ଟିକେ ଖାଇଦେ। ଏତକ ରହିଲା, ଯଦି ତୁ ମନ ହବ ତୁ ଖାଇବୁ, ଆଉ କି ଯଦି ସେ ତୁ ନ ଖାଇବୁ, ସାନ ଖାଇବ, ଯିଏ ଖାଇବ ଖାଇବ ଆଉ ହେଲା। ବାବା ଡାକିଲେଣି ସାନ। ଆମର ବଢ଼ା ହେଇଗଲା ମଟର ତରକାରୀ, ଉପମା। ଆଉ ସାନ ଗୋଟେ ଆସୁଛି, ଖାଇଦେବା ଉପମା ମଟର। ଆଉ ଆଜି ସମସ୍ତେ ସାଙ୍ଗ ହେଇକିରି ଖିଆ ହେଉଛି ପୁରା। ମୁଁ ଏପଟେ ବାଦାମ ସେ ବିରି। ପକୋଡ଼ି। ଅନ୍ଧାର କରିକି ଦେବୁନି ସାଙ୍ଗମାନେ। ମୁଁ ଆଜି ଛୋଲେ ତରକାରୀ କରିବି। ଏଠି ହଳଦୀ ଗୁଣ୍ଡ, ପିଆଜ ରହିଲେ ଆଉ ଆଳୁଟାକୁ ସିଝେଇ ଦେବା। ଆଗ ଲୁଣ, ମୁଁ ଆଗ ହଳଦୀ ପକେଇଦେବି, ତାପରେ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ଆକୁ ଆଗ ସିଝେଇ ଦେବା। ଛୋଲେ ପକେଇଦେବା। ଏବେ ଡାଲି ବସି ଭାତ ହେଇଗଲାଣି ମୋର। ନେ ସାଙ୍ଗମାନେ, ଏଠି ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଝିଅ କଟାକଟି କରୁଛି ଗ୍ରାଇଣ୍ଡର ଜାରରେ, ଯୋଗାଡ଼ କରୁଛି, କଟାକଟି ହେବ। ଚିକେନ ମସଲା, ଲଙ୍କା ଗୁଣ୍ଡ, ଏମିତି ସିମ୍ପଲ ଭାବରେ ଛୋଲେ ପନିର କରିବି ଆଜି। ଆମ ଘରେ ଯେମିତି ମୁଁ ସବୁବେଳେ କରେ, ବହୁତ ଦିନ ମୁଁ କରିନଥିଲି, ଏମିତି 4-5 ଥର କରିଛି, ଆଜି ପୁଣି କରୁଛି। ଏଠି ପନିରକୁ ମୁଁ କାଟି କୁଟି ରଖିଦେଇଛି। ମାନେ ଡାଲି ଭାତ ହେଇଗଲା, ଏବେ ପନିର ପାଇଁ ପ୍ରସ୍ତୁତ କରିବା ଛୋଲେ ପନିର। ଏଠି ମୁଁ ଛୋଲେ ସିଝେଇକି କାଟି ଦେଇଛି। ଦେଖ, ଛୋଲେ ସିଝେଇ କାଟି ଦେଇଛି, ଆଳୁ ଅଲଗା ସିଝେଇ କାଟି ଦେଇଛି। ମୁଁ ତା ଦେଖା ସବୁ ଅଲଗା ଅଲଗା କରିଦେଇଛି। ଛୋଲେର ପାଣିଟାକୁ ବି ଅଲଗା କରିଦେଇଛି। କଷା କଷି ସରିଲେ ପାଣିଟାକୁ ଦେଇଦେବି। ଏବେ ପନିରଟାକୁ ଭାଜିଦେବା, ପକେଇ ଗୋଳେଇ ଦେବା। ପନିରକୁ ସବୁ ଯାକ ଆମେ ଧୀରେ ଧୀରେ ତାକୁ ଭାଜିଦେବା, କାଢ଼ିଦେବା। ତ ସାଙ୍ଗମାନେ, ପନିରକୁ ଆମେ ବେଶୀ ଭାଜିବାନି, ଫାଷ୍ଟ ମୋର ବେଶୀ ଭାଜି ହେଇଗଲା, ଅଳ୍ପ ଅଳ୍ପ ଭାଜି କାଢ଼ିବା। ଏବେ ମୋର ପନିର ଭଜା ସରିଗଲା। ଏବେ କଡ଼େଇରେ ତେଲ ପକେଇ ଦେଇଛି, ଗୋଟା ମସଲା ପକେଇଦେବା। ଗୋଟା ମସଲାରେ ଜିରା, ଏଥିରେ ମୋର ଅଛି ତେଜପତ୍ର, ଆଉ ଦେଖନ୍ତୁ ଗୋଟା ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ। ମୁଁ ଏତିକି ଗୋଟା ମସଲା ନେଇଛି। ଆଉ ଜାଇଫଳ ନେଇପାରିବେ, ବେଶୀ ମସଲା ମୋର ଘରେ ଯେତିକି ଥିଲା ଟିକେ ଛେଚି ଦେଇଥିଲେ ଭଲ ହେଇଥାନ୍ତା, ଟିକେ ଛେଚି ନଥିଲା, ଫୁଟିଗଲା। ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଅଦା, ରସୁଣ, ପିଆଜ, ଟମାଟୋ, ଡାଲଚିନି, ଏଇ କାଜୁ ଆଉ ଗୋଟେ ଆଲମଣ୍ଡ ତିନିଟା, କାଜୁ ଦୁଇଟା ବତୁରେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ତାକୁ ଦେଇପାରିବେ। ତ ସାଙ୍ଗମାନେ, ମୁଁ ଛୋଲେରେ ଲୁଣ ହଳଦୀ ପକେଇଥିଲି, ଏଥିରେ ବି ପାଣି ଅଛି, ଛୋଲେର ପାଣି ଅଛି, ତରକାରୀ ଦିଆହେବ। ତାପରେ ଏଠି ପନିରରେ ବି ଲୁଣ ହଳଦୀ ପକେଇଛି, ସେଥିପାଇଁ ମୁଁ ଆଉ ୟା ଲୁଣ ହଳଦୀ ପକେଇବି। ମସଲା ଏଇଟା ମୋର ଚିକେନ ମସଲା, ଟିକେ ଟିକେ ଦେଖ ମୋ ସାଙ୍ଗ। ଏଇଟା ରାଗ ଲଙ୍କା ଗୁଣ୍ଡ, ଝିଅ ଖାଉଛି, ସେଥିପାଇଁ କମ୍ କମ୍ ସବୁ ଲଙ୍କା, ଆମର ରାଗ କମ୍ କମ୍ ସବୁ ପଡ଼ୁଛି। ମସଲାକୁ ଭଲସେ କଷିଦେବା ଆଗ, ତେଲ ଛାଡ଼ିଲା ଯାଏଁ। ତେଲ ଛାଡ଼ିନି, ଆଉ ଟିକେ ଭଲ ପକେଇଦେବା ରାଗ ତରକାରୀ ସରିଗଲେ ଖାଇଲା। ତ ସାଙ୍ଗମାନେ, ମସଲାଟା ପୁରା ଏମିତି ଆପଣମାନେ ଇଏ କରିବେ, କଷିବେ ପୁରା ତେଲ ଛାଡ଼ିବା ଯାଇକି। ଏବେ ଛୋଲେ ଆଳୁ ପକେଇବା, ଟିକେ ପୁରା ସିଝି ଯାଇଛି। ଛୋଲେ ପକେଇଦେବା, ପନିର ବି ପକେଇଦେବା, ସବୁ ଏକାବେଳେ କଷିଦେବା। ସେଠି ସବୁ ରଖିପାରିବେ, ଖାଇକି ରଖିଛନ୍ତି ବଢ଼ିଆ। ଏଇଟା ଟିକେ ଆଳୁ ଯେ ଭଲ ସିଝା। ସାଙ୍ଗମାନେ, ଛୋଲେରେ ଯେଉଁ ସିଝା ପାଣିଟା ଦେଇଦେବା, ତାପରେ ଟିକେ ଗୋଳେଇଦେବା। ସାଙ୍ଗମାନେ, ଏବେ ସବୁ ଯୋଡ଼ା ଯୋଡ଼ି ହେଇଗଲା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ପନିର ହେଇଗଲା। ଏବେ ଗରମ ମସଲା ପକେଇଦେବା, ଆଉ ଟିକେ ଘାଣ୍ଟିଦେବା। ସାଙ୍ଗମାନେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ବଢ଼ିଆ ବଢ଼ିଆ ଛୋଲେ ପନିର ରେସିପି। ଆପଣମାନେ ଚାହିଁଲେ ଆଉ ଟିକେ ବଢ଼ିଆ କରିପାରିବେ। ୟା କ୍ୟାପ୍ସିକମ୍ ଆଉ କସ୍ତୁରୀ ମେଥି ପକେଇ ପାରିବେ। କସ୍ତୁରୀ ମେଥି ମୋର ସରିଯାଇଛି, କ୍ୟାପ୍ସିକମ୍ ବି ନଥିଲା, ମୁଁ ଏମିତି କଲି, ଘରେ ଯାହା ଯାହା ଥିଲା। ତ ସାଙ୍ଗମାନେ, ରୋଷେଇ ସରିଗଲା, ଖାଉଛନ୍ତି। କ'ଣ ସବୁ ଡାଲି ପକେଇଦେଲେ ଭାତରେ? ତରକାରୀ ଭଲ ହେଇଛି? ଚାଖିଲ, ଚାଖି କହୁନ। ଛୋଲେ ପନିର ଆଉ ଗୋଟେ କ୍ୟାପ୍ସିକମ୍ ଆଉ ହେଇଛି। ବୋଉଲ ଖିଆ ଛଲିଗଲାନି, ମୁଁ ଗେଲିକି ଧଲିକି ଏଠି ବସିଛି, ଗୋଲଲେ ହଲଉଛି, ଖାଲି ଗେଲିକି ହଲଉଛି। ତରକାରୀ ଭଲ ଲାଗିଲା? ବାବା ତ କହିଲେ ହଁ, ସତରେ ଟେଷ୍ଟି ହେଇଛି ପୁରା।
ବାବା ଖାଲି ଆଗ।